ସେ ଚାଲି ଯାଆନ୍ତୁ। ଏଇ ଏଇ, ମୁଁ ନାଚିବି, ତମେ ମୋ ସହିତ ନାଚିବ। ଦେଖ ଦେଖ, ମୁଁ କେମିତି ନାଚୁଛି, ତମେ ବି ଠିକ ସେମିତି ନାଚିବ, ହେଲା? ନାଚିବ ମୋ ସହିତ।
ଭାଉଜ, ଏଠି କେହି ନାହାନ୍ତି ଭାଉଜ। ଭାଉଜ, ସେ ପାଗିଳିର ଅଭିନୟ କରିବା ଦରକାର ନାହିଁ ଭାଉଜ। ଓହୋ ଭାଉଜ, ତମେ ହସ ବନ୍ଦ କର, ଚୁପ୍ ହେଇଯାଅ ତମେ। ଭାଉଜ, ତମେ କାନ୍ଦୁଛ? ନାଇଁ ଭାଉଜ, ତମେ କାନ୍ଦନି। ଅଶୋକ ବନରେ ତମେ ବନ୍ଦିନୀ ସୀତା, ମୁଁ ତମକୁ ଉଦ୍ଧାର କରିବି। ମୁଁ ତମ ପାଇଁ ଲକ୍ଷ୍ମଣ ସାଜିବି।
ଲକ୍ଷ୍ମଣ? ତୁ ଲକ୍ଷ୍ମଣ? ଆଉ ମୁଁ କିଏ? କିଏ ମୁଁ?
ଭାଉଜ, ତମେ କଣ ସତରେ ପାଗଳି ହେଇଯାଇଛ?
ପାଗିଳି? ପାଗିଳି, ହଁ ହଁ ହଁ, ମୁଁ ପାଗିଳି। ପାଗିଳି, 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 ମୁଁ ପାଗିଳି, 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 ପାଗିଳି।
ହେ ଭଗବାନ, ମୁଁ ଭାବିଥିଲି ମୋ ଭଳି ମୋ ଭାଉଜ ମଧ୍ୟ ପାଗଳିର ଅଭିନୟ କରୁଛନ୍ତି, ହେଲେ ସତକୁ ସତ, ସତକୁ ସତ ସେ ପାଗଳି ହେଇଯାଇଛନ୍ତି, ପାଗଳି ହେଇଯାଇଛନ୍ତି ମୋ ଭାଉଜ।
ହେଇ, ତମେ କାନ୍ଦୁଛ? ତମେ ଜମା କାନ୍ଦ ନା।
ଭାଉଜ,
ମୁଁ ଯେମିତି ହସୁଛି ତମେ ଠିକ ସେମିତି ହସ, ହସ ତମେ, ହେଲା?
ଆରେ ଭାଉଜ, ଓହୋ ଭାଉଜ, ତମେ ଚୁପ୍ ହେଇଯାଅ ଭାଉଜ, ଚୁପ୍ ହେଇଯାଅ।
ମୁଁ କିଏ? ମୋ ନାଁ କଣ?
ଭାଉଜ, ତମ ନାଁ ସୋନାଲି।
ହଁ।
ତମେ ଏ ଘରର ବୋହୂ, ତମେ ମୋ ପ୍ରିନ୍ସ ଭାଇଙ୍କ ସ୍ତ୍ରୀ। ଏଇ ଦେଖ ଦେଖ ଭାଉଜ, ମୋ ପ୍ରିନ୍ସ ଭାଇଙ୍କ ନାଁରେ ତମେ ଶଙ୍ଖା ପିନ୍ଧିଛ, ତାଙ୍କ ନାଁରେ ସିନ୍ଦୁର ନାଇଛ।
ହଁ ହଁ, ମୁଁ ଶଙ୍ଖା ପିନ୍ଧିଛି, ମୁଁ ସିନ୍ଦୁର ନାଇଛି। ଏ ଶଙ୍ଖା ସିନ୍ଦୁର ନା ମତେ ତୁ ପିନ୍ଧେଇଛୁ, ହେଲା?
ଭାଉଜ,
ତୁ ପିନ୍ଧେଇଛୁ।
ଓହୋ, କଣ ଚାଲିଛି ଏଠି? ଏଇଟା ଡକ୍ଟର ସୁଦର୍ଶନ ସାମନ୍ତରାୟର ଘର ନା ଆଉ କଣ? ତୁ ନିଜେ ତ ପାଗଳ, ତା ସାଙ୍ଗରେ ଇଏ ବି ପାଗଳାମି କରୁଛି।
ଏଇ ଦେଖ ଦେଖ, ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ନାଇଛି। ଏ ଶଙ୍ଖା ସିନ୍ଦୁର ନା ମତେ ଏଇ ପିନ୍ଧେଇଛି।
ବାବା ବାବା ବାବା, ତମେ ତାକୁ ମାରୁଛ କାହିଁକି? ସେ ପରା ପାଗଳି ହେଇଯାଇଛି।
ତୁ ନିଜେ ତ ପାଗଳ, ତା ସାଙ୍ଗରେ ଆମ ସମସ୍ତଙ୍କୁ ପାଗଳ ବୋଲି କହୁଛୁ।
ବାବା,
ଚାଲିଆ। ଆରେ ତୁ ଏଠି ରହିଲେ ତୋ ମୁଣ୍ଡ ବେଶୀ ଖରାପ ହେଇଯିବ। ଯା ଯା ଯା।
ଏଇ, ତମେ କିଏ? ତମେ ମୋର କଣ ହବ?
ଶ୍ରାବଣୀ ସେଦିନ ମୋତେ ଠିକ କହୁଥିଲା, ତୁ ପାଗଳ ହେଇଯାଇଛି, ତୋ ମୁଣ୍ଡ ଖରାପ ହେଇଯାଇଛି। ତୁ ମୋ ଘରେ ନ ରହି ପାଗଳଖାନାରେ ରହିବୁ ଯା।
ଏଇ, ତମେ ରାଗୁଛ? ତମେ ଜମା ରାଗନି, ରାଗନି। ତମେ ରାଗିଲେ ନା ତମ ମୁଣ୍ଡ ଖରାପ ହେଇଯିବ, ତମେ ପାଗଳ ହେଇଯିବ।
ହଁ, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ ଖରାପ ହେଇଯାଇଛି। ଆଜି ମୁଁ ତୋ ବାପାକୁ ଡାକିବି, ସେ ଆସି ତା ପାଗଳି ଝିଅକୁ ତା ଘରକୁ ନେଇଯିବ।
ନମସ୍କାର ସମୁଦି।
ଆରେ ଆସ ବନ୍ଧୁ ଆସ, ତମ ପରି ବନ୍ଧୁ ପାଇଁ ମୁଁ ଧନ୍ୟ ହେଇଗଲି। ତମ ଝିଅକୁ ବାହା ହେଇ ମୋ ପୁଅର ଜୀବନ ବି ଧନ୍ୟ ହେଇଗଲା।
କ'ଣ ହେଇଛି ସମୁଦି? ମୁଁ ତ କିଛି ଜାଣିନି। କ'ଣ ହେଇଛି କ'ଣ?
ମୋତେ କିଛି ନ ପଚାରି ତମେ ତମ ଝିଅକୁ ପଚାର, ସବୁ ଜାଣିପାରିବ।
ସୋନାଲି, କ'ଣ ହେଇଛି ମା? କ'ଣ ହେଇଛି?
ସୋନାଲି? ତମେ ସୋନାଲି ବୋଲି କାହାକୁ କହୁଛ?
ହେଁ?
ଓ ମନେ ପଇଲା, ମନେ ପଇଲା, ତମେ ସୋନାଲି, ତମେ ସୋନାଲି, ତମେ।
ଦେଖ ଦେଖ ଦେଖ, ଆରେ ତୁମ ଝିଅର ମୁଣ୍ଡ କେମିତି ଖରାପ ହେଇଯାଇଛି ତମେ ନିଜେ ଦେଖ। ମୁଁ ମାନୁଛି ବୟସ ହେଲେ ଝିଅମାନେ ପ୍ରେମ କରି ବସନ୍ତି, ହେଲେ ସବୁ ପ୍ରେମ ସଫଳ ହୁଏନି କି ସମସ୍ତେ ପ୍ରେମିକକୁ ସ୍ୱାମୀ ଭାବରେ ପାଇପାରନ୍ତି। କିନ୍ତୁ ବେଦୀରେ ବସି ବାହା ହେବା ପରେ ପ୍ରେମିକଟା ତା ପାଇଁ ପର ହୋଇଯାଏ, ସ୍ୱାମୀ ସହିତ ସେ ନୂଆ କରି ଘର ସଂସାର କରେ। ହେଲେ ତମ ଝିଅ ତା ପ୍ରେମିକକୁ ଝୁରି ଝୁରି ପାଗଳି ହେଇଯାଇଛି। ତମେ ନିଜେ କୁହ, ଏମିତି ଗୋଟେ ପାଗଳି ଝିଅଟାକୁ ମୁଁ କେମିତି ମୋ ଘରେ ବୋହୂ କରି ରଖିବି?
ଏ ମା ସୋନାଲି, ଏସବୁ ମୁଁ କ'ଣ ଦେଖୁଛି ରେ ମା? କ'ଣ ଶୁଣୁଛି ଏସବୁ ମୁଁ?
ସୋନାଲି? ତମେ କାଇଁ ମତେ ସୋନାଲି ବୋଲି କହୁଛ? ମୋ ନାଁ କଣ ସୋନାଲି?
ହଁ, ତୁ ସୋନାଲି, ମୋ ସାନ ଝିଅ ସୋନାଲି, ଆଉ ମୁଁ ତ ବାପା।
ହଁ, ତମେ ମୋ ବାପା?
ହଁ।
ଏଇ ଦେଖ ଦେଖ, ମୋ ବାପା ଆସିଛନ୍ତି, ମୋ ବାପା ଆଇଛନ୍ତି, ମୋ ବାପା ଆସିଛନ୍ତି, ମୋ ବାପା ଆସିଛନ୍ତି।
କାନ୍ଦନା ମା, କାନ୍ଦନା। ହେ ଭଗବାନ, ମୋ ଝିଅକୁ ଏମିତି ଅବସ୍ଥାରେ ଦେଖିବି ଏକଥା ମୁଁ କେମିତି ଭାବିଥାନ୍ତି, କେମିତି ଚିନ୍ତା କରିଥାନ୍ତି ମୁଁ? ମୋ ସୁନା କଣ୍ଢେଇଟା ଆଜି ଗୋଟେ ବେଙ୍ଗି ପିତଳ ପାଲଟି ଯାଇଛି।